ଗଣରୁ ଆଜି ବିଦାୟ ନେଉଛନ୍ତି। ପାଖରୁ ବିଦାୟ ନେଉଛନ୍ତି ଜଗତ ଜନନୀ ମା ଦୁର୍ଗା। ନମସ୍କାର ସାଙ୍ଗମାନେ, welcome to our new vlog. ତ ଆଜି ହେଉଛି ପବିତ୍ର ଦଶହରା। ତ ଦଶହରାରେ ବାଲେଶ୍ୱରରେ ପାଇକ ଆଖଡ଼ା ସହିତ ପ୍ରତ୍ୟେକ ଘରୁଆ ପୂଜା ମଣ୍ଡପ, ମାନେ 100ରୁ 150 ବର୍ଷ ପୁରୁଣା ଘରୁଆ ପୂଜା ମଣ୍ଡପରେ ଆଜି ମା ଜଗତଜନନୀ ଦୁର୍ଗା ବିଦାୟ ନିଅନ୍ତି, ମାନେ ତାଙ୍କର ଭସାଣି ଯାତ୍ରା ଆଜି ହୁଏ। ତ ଏଇ ବ୍ଲଗ୍ଟି ସେଇ ଭସାଣି ଯାତ୍ରା ଉପରେ ହେଇଛି। ତ ଆପଣମାନେ ଦେଖନ୍ତୁ କେମିତି ଲାଗୁଛି ଆପଣଙ୍କୁ। ଯଦି ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ ଏଇ ଭିଡ଼ିଓଟିକୁ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଘରୁଆ ଠାକୁର ଭସାଣି ଆରମ୍ଭ ହୋଇଛି। ଲାଷ୍ଟ ଥର ପାଇଁ ମାଆଙ୍କୁ ଦର୍ଶନ କରିନିଅନ୍ତୁ ସମସ୍ତେ। ତ ଏ ସର୍ବପୁରାତନ ଘର ଜଗତଜନନୀ ମା ଦୁର୍ଗା ହର ପାର୍ବତୀ ରୂପରେ ପୂଜା ପାଉଥିଲେ, ଆଜି ଆମ ଗଣରୁ ବିଦାୟ ନେଉଛନ୍ତି। ଭସାଣି ଉତ୍ସବ ଆରମ୍ଭ ହୋଇଛି। ସମସ୍ତେ ଶେଷ ଥର ପାଇଁ ଦର୍ଶନ କରିନିଅନ୍ତୁ। ଏ ଆଉ ଏକ ହର ପାର୍ବତୀ ଦାମୋଦରପୁର ଗ୍ରାମରେ ଆମ ପାଖରୁ ବିଦାୟ ନେଉଛନ୍ତି ଜଗତ ଜନନୀ ମା ଦୁର୍ଗା। ଏ ହେଉଛନ୍ତି ମଦନ ଦାସ ଘର ଜଗତ ଜନନୀ ମା ଦୁର୍ଗା। ଆମ ଗଣରୁ ଆଜି ବିଦାୟ ନେଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ତାଙ୍କ ଆଖିକି ଦେଖନ୍ତୁ, ମନ ଦୁଃଖରେ ଜଗତ ଜନନୀ ମା ଦୁର୍ଗା।
ଚାମର ସେବା ଚାଲିଛି। ତ ସାଙ୍ଗମାନେ, ଏଇ ଭସାଣି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ କହିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ ପୁଣି ଆମେ କାଲି ପହଞ୍ଚିବା ସାର୍ବଜନୀନ ଦୁର୍ଗା ପୂଜା ମଣ୍ଡପର ସମସ୍ତ ଭସାଣିକୁ ଆମେ କ୍ୟାପଚର୍ କରିବାକୁ ଚେଷ୍ଟା କରିବା। ଦେଖିବା ଆପଣମାନଙ୍କୁ କେମିତି ବାଲେଶ୍ୱରରେ ସାର୍ବଜନୀନ ଦୁର୍ଗା ପୂଜା ମଣ୍ଡପର ଭସାଣି ହୁଏ। ତ ଆଜି ଏ ଭିଡ଼ିଓଟି ଥିଲା ଘରୁଆ ପୂଜା ମଣ୍ଡପର ଭସାଣି। କାଲି ହେବ ସାର୍ବଜନୀନ ଦୁର୍ଗା ପୂଜା ମଣ୍ଡପର ଭସାଣି। ଯେହେତୁ କାଲି ଏକାଦଶୀ ନାହିଁ, ଦ୍ୱାଦଶୀ ଅଛି, ସେଥିପାଇଁ ଆମେ ଆପଣଙ୍କୁ ଦେଖେଇବା କାଲି କେମିତି ସବୁ ଭସାଣି ହେଉଛି ସାର୍ବଜନୀନ ଦୁର୍ଗା ପୂଜା ମଣ୍ଡପରେ। ତ ଆଜି ଏଇ ଭିଡ଼ିଓଟି ଏଇଠି ଆମେ ଏଣ୍ଡ କଲେ।